ପ୍ରଥମ ମ୍ୟାଚ୍ରେ ନିଜ ବୋଲିଂର ଯାଦୁ ଦେଖାଇଲେ। କିଏ ସେହି ନୂଆ ହିରୋ? ପାୱାର ପ୍ଲେ ଝଟକା, କବ୍ଜାରେ ପୁରା ମ୍ୟାଚ୍। ଅରେଞ୍ଜ ଆର୍ମିର ତାଣ୍ଡବ ଦେଖିଲା ଷ୍ଟାଡିୟମ। ହାଇଦ୍ରାବାଦର ମାଟିରେ ଦେଖିବାକୁ ମିଳିଲା ଏକ ଏମିତି ମ୍ୟାଚ୍, ଯାହା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭରିଥିଲା ରୋମାଞ୍ଚ, ଡ୍ରାମା ଓ ଟ୍ୱିଷ୍ଟରେ। ପ୍ରଥମ ବଲ୍ରୁ ହିଁ ଝଟକା, ପରେ ଏକ ବିସ୍ଫୋରକ କମ୍ବ୍ୟାକ୍ ଏବଂ ଶେଷରେ ଏକ ଏକତରଫା ବିଜୟ। କିଏ ବଦଳାଇ ଦେଲା ମ୍ୟାଚ୍ର ଦିଗ? କିପରି ହାରୁଥିବା ଦଳ ହେଲା ଜିତୁଥିବା ଟିମ୍? ଆସନ୍ତୁ ଜାଣିବା ଏହି ରୋମାଞ୍ଚକର ମ୍ୟାଚ୍ର ପୁରା କାହାଣୀ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମ କାଲି ଦେଖିଲା ଏକ ରୋମାଞ୍ଚକର ଏବଂ ନାଟକୀୟ ମୁକାବିଲା, ଯେଉଁଠାରେ ଆରମ୍ଭରେ ରାଜସ୍ଥାନ ରୟାଲ୍ସ ମ୍ୟାଚ୍ର ନିୟନ୍ତ୍ରଣ ନେଇଥିଲେ। କିନ୍ତୁ ଶେଷରେ ସନରାଇଜର୍ସ ହାଇଦ୍ରାବାଦ ଏକ ଦମଦାର କମ୍ବ୍ୟାକ୍ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଲା। ଟସ୍ ଜିତି ରାଜସ୍ଥାନ ରୟାଲ୍ସ ପ୍ରଥମେ ବୋଲିଂ ବାଛିଥିଲା ଏବଂ ତାଙ୍କର ଯୋଜନା ଆରମ୍ଭରୁ ସଫଳ ହୋଇଥିଲା। ପ୍ରଥମ ବଲ୍ରେ ହିଁ ଅଭିଷେକ ଶର୍ମା ଆଉଟ୍ ହେବା ସହିତ ହାଇଦ୍ରାବାଦ ଚାପରେ ପଡ଼ିଥିଲା। ତାପରେ ଟ୍ରାଭିସ୍ ହେଡ୍ ମଧ୍ୟ ବଡ଼ ଇନିଂସ ଖେଳିପାରିଲେ ନାହିଁ ଏବଂ ସ୍କୋର ଶୀଘ୍ର 2 ୱିକେଟରେ 55 ହୋଇଗଲା। କିନ୍ତୁ ଏଠାରୁ ଆରମ୍ଭ ହେଲା ମ୍ୟାଚ୍ର ପ୍ରକୃତ ଟର୍ଣ୍ଣିଂ ପଏଣ୍ଟ। ଇଶାନ କିଶାନ ଏବଂ ହେନରି କ୍ଲାସେନ୍ ମିଶି ଏକ ଅସାଧାରଣ ଭାଗିଦାରୀ ଗଢ଼ିଥିଲେ। ଇଶାନ କିଶାନ 44 ବଲ୍ରେ 91 ରନ୍ର ଧମାକେଦାର ଇନିଂସ ଖେଳି ରାଜସ୍ଥାନର ବୋଲରମାନଙ୍କୁ ପୁରାପୁରି ଚାପରେ ପକାଇଦେଲେ। ଅନ୍ୟପଟରୁ କ୍ଲାସେନ୍ 26 ବଲ୍ରେ 40 ରନ୍ କରି ଇନିଂସକୁ ସମ୍ଭାଳିଥିଲେ। ଶେଷ ଓଭରଗୁଡ଼ିକରେ ନୀତିଶ ରେଡ୍ଡି ଏବଂ ସଲିଲ ଅରୋଡ଼ାଙ୍କ ଦ୍ରୁତ ଫିନିସିଂ ହାଇଦ୍ରାବାଦକୁ 20 ଓଭରରେ 216 ରନ୍ର ବଡ଼ ସ୍କୋରକୁ ନେଇଗଲା। 217 ରନ୍ର ଲକ୍ଷ୍ୟ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ୍ସ ପାଇଁ ଆରମ୍ଭ ହେଲା ଏକ ଦୁଃସ୍ୱପ୍ନ। ପ୍ରଥମ କିଛି ଓଭରରେ ଟପ୍ ଅର୍ଡର ପୁରାପୁରି ଭାଙ୍ଗି ପଡ଼ିଲା ଏବଂ ଦଳ କେବଳ 1 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଶସ୍ତାରେ ଆଉଟ୍ ହେବାରୁ ଦଳ ଆହୁରି ଚାପରେ ପଡ଼ିଗଲା। ମଧ୍ୟଭାଗରେ ରବୀନ୍ଦ୍ର ଜାଡେଜା 45 ରନ୍ ଏବଂ ଡୋନୋଭାନ ଫେରେରା 69 ରନ୍ର ଏକ ଲଢୁଆ ପାର୍ଟନରସିପ୍ କରି ଆଶା ଜୀବନ୍ତ ରଖିଥିଲେ। କିନ୍ତୁ ସେମାନଙ୍କ ଆଉଟ୍ ହେବା ପରେ ଦଳ ପୁଣି ଧସିଗଲା। ଶେଷରେ ରାଜସ୍ଥାନ 18.6 ଓଭରରେ 169 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଏବଂ ସନରାଇଜର୍ସ ହାଇଦ୍ରାବାଦ 57 ରନ୍ରେ ଏକ ଭବ୍ୟ ବିଜୟ ହାସଲ କଲା। ବୋଲିଂରେ ହାଇଦ୍ରାବାଦ ପକ୍ଷରୁ ପ୍ରଫୁଲ୍ଲ ହିଙ୍ଗ ଚାରୋଟି ୱିକେଟ୍ ନେଇ ମ୍ୟାଚ୍କୁ ଏକତରଫା କରିଦେଲେ, ଯେତେବେଳେ ସାକିବ ହୁସେନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଦଳକୁ ସହଯୋଗ କଲେ। ଏହା ଥିଲା ଏକ ପୂର୍ଣ୍ଣ ଟିମ୍ ପରଫର୍ମାନ୍ସ। ଇଶାନ କିଶାନଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ବୋଲରମାନଙ୍କ ଘାତକ ଆକ୍ରମଣ ହାଇଦ୍ରାବାଦକୁ ଏକ ସ୍ମରଣୀୟ ବିଜୟ ଦେଲା। ହେଲେ ଏବେ ସମସ୍ତ ଦର୍ଶକ ଏବଂ ପ୍ରଶଂସକମାନଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ଏହି ମ୍ୟାଚ୍ର ପ୍ରକୃତ ହିରୋ କିଏ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।